Welcome my friends. ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଭୁବନେଶ୍ୱର, ଯେଉଁଟାକି ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଭୁବନେଶ୍ୱର ତରଫରୁ ନୋଟିଫିକେସନ୍ଟି ଅଛି। ଆସନ୍ତୁ ଦେଖିବା ଯେ ନୋଟିଫିକେସନ୍ଟି କ'ଣ ଅଛି, ତ ଏଥିରେ କେଉଁମାନେ ଆବେଦନ କରିପାରିବେ, ତା'ର କ୍ୱାଲିଫିକେସନ୍ କ'ଣ ରହୁଛି, ତ କେତେ ଏଜ୍ ହେଇଥିବା ଦରକାର, ତ କେତେ ଭ୍ୟାକେନ୍ସି ବି ରହିଛି। ତ ସବୁକିଛି ମୁଁ ଏ ଭିଡ଼ିଓରେ କହିଛି। ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ସାଗର ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟକୁ। ପ୍ରଥମେ ଯଦି ଆମେ ନଜର ପକାଇବା ଯେ ଏ ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଭୁବନେଶ୍ୱର ତରଫରୁ ଯେଉଁ ନୋଟିଫିକେସନ୍ଟି ରହିଛି, ତ ଏଥିରେ କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ତ ଆପଣ କେବଳ ସାକ୍ଷାତକାର ହିଁ ଦେବେ। ତ ଯଦି ସାକ୍ଷାତକାର ଆପଣ କ୍ୱାଲିଫାଇ କରୁଛନ୍ତି, ତ ତାହେଲେ ଆପଣଙ୍କୁ ଜବ୍ ମିଳିଯିବ। ତ ୱେବସାଇଟ୍ଟି ଯଦି ଆପଣ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ ରହୁଛି www.riebbs.ac.in। ତ ଏଇଟା ଭିଜିଟ୍ କରିକି ଆପଣ ସବୁକିଛି ଜାଣିପାରିବେ। ତ ଏହାପରେ ଆମେ ଯଦି ଦେଖିବା, ନେମ୍ ଅଫ୍ ପୋଷ୍ଟ ଯଦି ଦେଖିବା, ଡେଟ୍ ଆଣ୍ଡ ଟାଇମ୍ ଯେଉଁ ଇଣ୍ଟରଭ୍ୟୁ ରହୁଛି ଏବଂ କ୍ୱାଲିଫିକେସନ୍ କ'ଣ ଯେଉଁ ରହୁଛି। ତ ପ୍ରଥମେ ଯଦି ନଜର ପକାଇବା, PGT ଯେଉଁଟାକି ବାୟୋଲୋଜି ଏବଂ ଜିଓଗ୍ରାଫି ପାଇଁ ରହିଛି, ତ ଇଣ୍ଟରଭ୍ୟୁ ଡେଟ୍ ରହିଛି 12/11/2018। ଟାଇମ୍ ସେପାରେଟ୍ ରହିଛି ଅଲଗା ଅଲଗା। ତ କ୍ୱାଲିଫିକେସନ୍ ଉପରେ ଯଦି ନଜର ପକାଇବା, 2 year integrated post graduate ଯେଉଁଟାକି ଏମ୍ଏସ୍ସିରେ କରିଥିବା ଦରକାର, ଯେଉଁଥିରେ କି 50% ଥିବା ଦରକାର। ତା ସହିତ BEd କରିଥିବା ଦରକାର ଏବଂ ହିନ୍ଦୀ ଏବଂ ଇଂଲିଶରେ ଆପଣଙ୍କର ନଲେଜ୍ ଥିବା ଦରକାର, ଯେଉଁଟାକି ଟିଚିଂ ଦେବା ପାଇଁ। Knowledge of computer application, computer ଉପରେ ନଲେଜ୍ ଥିବା ଦରକାର। 1/1/2018 ସୁଦ୍ଧା ଆପଣଙ୍କୁ 40 ବର୍ଷରୁ ଅଧିକ ହେଇନଥିବା ଦରକାର। ସେଭଳି TGT ଯେଉଁଟାକି ରହୁଛି ଫିଜିକ୍ସ, କେମିଷ୍ଟ୍ରି, ତାପରେ ସୋସିଆଲ୍ ସାଇନ୍ସ ଯେଉଁଟାକି ହିଷ୍ଟ୍ରି ରହୁଛି ଏବଂ ହିନ୍ଦୀ, ତ ତା ପାଇଁ ରହୁଛି 13/11/2018 ରହୁଛି ଡେଟ୍, ଇଣ୍ଟରଭ୍ୟୁ ଡେଟ୍ ରହୁଛି। ତ ଟାଇମ୍ ଅଲଗା ଅଲଗା ରହୁଛି। ଯେଉଁଟାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, 4 year integrated degree course କରିଥିବା ଦରକାର। ତା ସହିତ ଆପଣ CTET clear କରିଥିବା ଦରକାର। ଆଉ ଆପଣଙ୍କର ନଲେଜ୍ ହିନ୍ଦୀ ଏବଂ ଇଂଲିଶରେ ଥିବା ଦରକାର, ଯେଉଁଟାକି ଆପଣ ପଢ଼େଇ ପାରୁଥିବେ ହିନ୍ଦୀ ଏବଂ ଇଂଲିଶରେ। ତା ସହିତ ଆପଣଙ୍କର କମ୍ପ୍ୟୁଟରରେ ବି କିଛି ନଲେଜ୍ ଥିବା ଦରକାର। 35 ବର୍ଷରୁ ଅଧିକ ହେଇନଥିବା ଦରକାର, ଯେଉଁଟାକି 1/1/2018 ସୁଦ୍ଧା। PRT ଯେଉଁଟାକି ପ୍ରାଇମେରୀ ଟିଚର, ତାକୁ ଯଦି ଆମେ ଦେଖିବା ଯେ ରହୁଛି 14/11/2018 ରହୁଛି। ଟାଇମ୍ ରହୁଛି 10 AM ତାର ଯେଉଁ ଇଣ୍ଟରଭ୍ୟୁ ରହୁଛି। The senior secondary school certificate with 50% mark ଥିବା ଦରକାର। CTET ତ କ୍ଲିୟର କରିଥିବା ଦରକାର, ଯେଉଁଟାକି ସେଣ୍ଟ୍ରାଲ ଏଲିଜିବିଲିଟି ଟେଷ୍ଟ ଯେଉଁଟା, ତ ତାକୁ କ୍ଲିୟର କରିଥିବା ଦରକାର। ସେଇଭଳି କମ୍ପ୍ୟୁଟରରେ ନଲେଜ ବି ଥିବା ଦରକାର। 30 ବର୍ଷରୁ ଅଧିକ ହେଇନଥିବ, ଯେଉଁଟାକି 1/1/2018 ସୁଦ୍ଧା। ତାପରେ ଆମେ ଦେଖିବା ଯେ ଯେଉଁ କ୍ୱାଲିଫିକେସନ୍ PGT biology ପାଇଁ, ତ botany, zoology, life science, bio science, ତ ଏ ଉପରେ ଆପଣ କୋର୍ସ କରିଥିବା ଦରକାର, ତ ସବଜେକ୍ଟ ଥିବା ଦରକାର ଏଇଟା। ତାପରେ ରହୁଛି ଯେ ଆପଣଙ୍କର ଯେଉଁ ଯଦି ସାଲାରୀ ଆମେ ଦେଖିବା ଯେ ₹27,500 ରହୁଛି PGT all subject ପାଇଁ ଥିଲାବେଳେ ₹26,250 ରହୁଛି ଯେଉଁଟାକି TGT all subject ପାଇଁ ଏବଂ ₹21,250 ରହୁଛି PRT primary teacher ପାଇଁ। ତ ଆପଣଙ୍କର ଇଣ୍ଟରଭ୍ୟୁ ହେବ ୱାକ୍ ଇନ୍ ଇଣ୍ଟରଭ୍ୟୁ, ଯେଉଁଟାକି ମୁଁ ମୂଳରୁ କହିଦେଇଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ କେବଳ ହେବ। ତ ଏଇ ଥିଲା ନୋଟିଫିକେସନ୍ଟି। ତ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆମର ଯେଉଁ ଡେସ୍କ୍ରିପସନ୍ ବକ୍ସ ଅଛି, ତ ସେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଆପଣ PDF file ସେଇଠୁ ଡାଉନଲୋଡ଼୍ କରିପାରିବେ। ତ ମୁଁ ଲିଙ୍କ୍ ଦେଇଦେଇଛି ସେଥିରେ। ତ ଯଦି ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ। ପୁଣି ଏକ ନୂଆ ନୋଟିଫିକେସନ୍ ଏବଂ ଭିଡ଼ିଓକୁ ନେଇ ଆପଣଙ୍କ ସାମ୍ନାକୁ ଆସିବି। ସେତେବେଳେ ଯାଇ ରହୁଛି, ଧନ୍ୟବାଦ।